ଆଜି ଲଜିକ୍ ବିଷୟର ୟୁନିଟ୍ 1ର ପାଠ କ'ଣ ଅଛି ସେ ସମ୍ବନ୍ଧରେ ଜାଣିବା। ଯେ ଏଥିରେ ଆମର କେତେ କ୍ୱେଶ୍ଚନ୍ ଦିଆହେଇଛି। ତର୍କଶାସ୍ତ୍ର କାହାକୁ କୁହାଯାଏ? ତର୍କଶାସ୍ତ୍ରରେ ବାକ୍ୟ କହିଲେ କ'ଣ ବୁଝ? ଏହା କେତେ ପ୍ରକାର ଓ କ'ଣ କ'ଣ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତର୍କଶାସ୍ତ୍ରର ସୃଷ୍ଟି ଓ ଏହାର ଜନକ କିଏ? ତେଣୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ହେବ। ତେଣୁ ଦେଖନ୍ତୁ, 1ରେ ତର୍କଶାସ୍ତ୍ର କାହାକୁ କୁହାଯାଏ? ତେଣୁ ଏହାର ଉତ୍ତର ଆସିବ କ'ଣ? ଯେଉଁ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଯୁକ୍ତି ଗୁଡ଼ିକୁ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଉପନୀତ କରାଯାଇଥାଏ, ତାହାକୁ ତର୍କଶାସ୍ତ୍ର କୁହାଯାଏ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତର୍କଶାସ୍ତ୍ରରେ ବାକ୍ୟ କହିଲେ କ'ଣ ବୁଝ? ତର୍କଶାସ୍ତ୍ରରେ ବାକ୍ୟ କହିଲେ କ'ଣ ବୁଝ? ଯେଉଁ ବାକ୍ୟରେ ଦୁଇଟି ପଦ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ଥାଏ ଓ ଦୁଇଟି ରୂପ ସତ୍ୟ ଏବଂ ମିଥ୍ୟା ଥାଏ, ତାହାକୁ ତର୍କ ବାକ୍ୟ କୁହାଯାଏ। ତାହାକୁ ତର୍କ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଦୁଇଟି ପଦ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ଥାଏ ଓ ଦୁଇଟି ରୂପ ସତ୍ୟ ଓ ମିଥ୍ୟା ଥାଏ, ତାହାକୁ ତର୍କ ବାକ୍ୟ କୁହାଯାଏ। ତାପରେ କ୍ୱେଶ୍ଚନ୍ ଅଛି, ଏହା କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର ଲେଖିବା, ଏହା ଚାରି ପ୍ରକାର। ଏହା ଚାରି ପ୍ରକାର, ଯଥା କ'ଣ କ'ଣ? 1ରେ ଲେଖିବା ସାମାନ୍ୟ ସଦର୍ଥକ ତର୍କ ବାକ୍ୟ, ସାମାନ୍ୟ ସଦର୍ଥକ ତର୍କ ବାକ୍ୟ ଯାହା କୁହାଯାଏ ଆ। 2ରେ ସାମାନ୍ୟ ନଞ୍ଜର୍ଥକ ତର୍କ ବାକ୍ୟ ଯାହା କୁହାଯାଏ ଏ ତର୍କ ବାକ୍ୟ। 3ରେ ବିଶେଷ ସଦର୍ଥକ ତର୍କ ବାକ୍ୟ ଯାହାକୁ ଇ କୁହାଯାଏ। 4ରେ ବିଶେଷ ନଞ୍ଜର୍ଥକ ତର୍କ ବାକ୍ୟ ଯାହାକୁ ଉଅ କୁହାଯାଏ। ତେଣୁ ତର୍କ ବାକ୍ୟ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ଆ, ଏ, ଇ, ଉଅ। ବା ଆମେ ତାକୁ କ'ଣ କହୁଛେ? ସାମାନ୍ୟ ସଦର୍ଥକ ତର୍କ ବାକ୍ୟ ଆ, ସାମାନ୍ୟ ନଞ୍ଜର ତର୍କ ବାକ୍ୟ ଏ, ବିଶେଷ ସଦର୍ଥକ ତର୍କ ବାକ୍ୟ ଇ, ବିଶେଷ ନଞ୍ଜର ତର୍କ ବାକ୍ୟ ଉଅ। ହେଲା, ତେଣୁ ଚାରି ପ୍ରକାର। ତାପରେ ତୃତୀୟ କ୍ୱେଶ୍ଚନ୍ ଅଛି କ'ଣ? 3 ନମ୍ବର କ୍ୱେଶ୍ଚନ୍ ଅଛି, ତର୍କଶାସ୍ତ୍ରର ସୃଷ୍ଟି ଓ ଏହାର ଜନକ। ତେଣୁ ଏହାର ଉତ୍ତର ଆମେ ଲେଖିବା, ତର୍କଶାସ୍ତ୍ରର ଜନକ ବା ଆମେ ଯାହା କହୁଛେ ଲଜିକ୍ ବା ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟଟଲ। ଆରିଷ୍ଟଟଲ। ପୂର୍ଣ୍ଣଚ୍ଛେଦ। ଏହି ତର୍କଶାସ୍ତ୍ର ଇଂରାଜୀ ଶବ୍ଦ ନୁହେଁ, ଏହି ତର୍କଶାସ୍ତ୍ର ଗ୍ରୀକ ଶବ୍ଦ ଲଗସ୍, LOUS, logos ଶବ୍ଦରୁ ସୃଷ୍ଟି ହୋଇଛି।
ଲଗସ୍ ଶବ୍ଦରୁ ସୃଷ୍ଟି ହୋଇଛି। ପୂର୍ଣ୍ଣଚ୍ଛେଦ। ନେକ୍ସଟ, ଲଗସ୍ ଶବ୍ଦର ଅର୍ଥ କ'ଣ? ତେଣୁ ଏଠି ଲେଖିବା ଆମେ ଲଗସ୍। ଲଗସ୍ ଶବ୍ଦର ଅର୍ଥ କ'ଣ? ଅର୍ଥ କ'ଣ? ଏହାର ଆନ୍ସର ଆସିବ
Alam sana
ଲଗସ୍ ଶବ୍ଦର
alam sana
ଅର୍ଥ ହେଲା ଯୁକ୍ତି ବା ଚିନ୍ତା।
ଜଳ।
ଯୁକ୍ତି ବା ଚିନ୍ତା। ତାପରେ ଦେଖିବା କ୍ୱେଶ୍ଚନ୍, ପରିମାଣ ଦୃଷ୍ଟିରୁ ତର୍କବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ପରିମାଣ ଦୃଷ୍ଟିରୁ ତର୍କବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର ଲେଖିବା, ଆନ୍ସର ଲେଖିବା। ପରିମାଣ ଦୃଷ୍ଟିରୁ ତର୍କବାକ୍ୟ ଦୁଇ ପ୍ରକାର, ଯଥା ଏକରେ ସାମାନ୍ୟ କିମ୍ବା ତାକୁ କୁହାଯାଏ ସାର୍ବିକ ତର୍କବାକ୍ୟ। ସାମାନ୍ୟ ବା ସାର୍ବିକ ତର୍କବାକ୍ୟର ଆରମ୍ଭରେ କ'ଣ ଥାଏ? ସମସ୍ତ କିମ୍ବା କୌଣସି ଯୋଗ ହୋଇଥାଏ। ଦୁଇ ନମ୍ବରରେ କ'ଣ ଅଛି? ବିଶେଷ୍ୟ ବା ତାକୁ କୁହାଯାଏ ଆଂଶିକ ତର୍କବାକ୍ୟ। ବିଶେଷ୍ୟ ତର୍କବାକ୍ୟର ଆରମ୍ଭରେ କେତେକ ଯୋଗ ହୋଇଥାଏ। ତେଣୁ ପରିମାଣ ଦୃଷ୍ଟି ତର୍କବାକ୍ୟ କେତେ ପ୍ରକାର କ'ଣ କ'ଣ? ଉତ୍ତର ଲେଖିବା, ପରିମାଣ ଦୃଷ୍ଟି ତର୍କବାକ୍ୟ ଦୁଇ ପ୍ରକାର। ଏକରେ ସାମାନ୍ୟ ବା ସାର୍ବିକ ତର୍କବାକ୍ୟ, ଦୁଇରେ ବିଶେଷ୍ୟ ବା ଆଂଶିକ ତର୍କବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଗୁଣ ଦୃଷ୍ଟିରୁ ତର୍କବାକ୍ୟ କେତେ ପ୍ରକାର? ଗୁଣ ଦୃଷ୍ଟିରୁ ତର୍କବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର ଲେଖିବା। ଗୁଣ ଦୃଷ୍ଟିରୁ ତର୍କବାକ୍ୟ ଦୁଇ ପ୍ରକାର, ଯଥା କ'ଣ କ'ଣ? ଏକରେ ସଦର୍ଥକ
ହୁଁ।
ତର୍କବାକ୍ୟ। ତର୍କବାକ୍ୟ କେମିତି ଜାଣିବା ଆମେ? ଯେକୌଣସି ଓଡ଼ିଆ ବାକ୍ୟର ଶେଷରେ ଯଦି ଅଟେ ଥିବ କିମ୍ବା ଅଟନ୍ତି ଯୋଗ ହୋଇଥାଏ, ତାହାକୁ ସଦର୍ଥକ ତର୍କବାକ୍ୟ ବୋଲି ଜାଣିବା। ଦୁଇରେ ନଞ୍ଜର୍ଥକ ତର୍କବାକ୍ୟ। କେମିତି ଜାଣିବା ନଞ୍ଜର୍ଥକ ତର୍କବାକ୍ୟ? ଯେକୌଣସି ଓଡ଼ିଆ ବାକ୍ୟର ଶେଷରେ ଯଦି ନୁହେଁ ଥିବ କିମ୍ବା ନୁହନ୍ତି ଯୋଗ ହୋଇଥାଏ, ତେବେ ତା ପାଇଁ ତାକୁ ଜାଣିବା ନଞ୍ଜର୍ଥକ ତର୍କବାକ୍ୟ। ତେଣୁ ଯଦି ପ୍ରଶ୍ନ କରେ ଗୁଣ ଦୃଷ୍ଟି ତର୍କବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ଆମେ ଲେଖିବା ଗୁଣ ଦୃଷ୍ଟି ତର୍କବାକ୍ୟ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ସଦର୍ଥକ ତର୍କବାକ୍ୟ, ହେଲା ନଞ୍ଜର୍ଥକ ତର୍କବାକ୍ୟ।
ସଦର୍ଥକ ତର୍କ ବାକ୍ୟ ବୋଲି ଆମେ କେମିତି ଜାଣିବା? ଯେକୌଣସି ଓଡ଼ିଆ ବାକ୍ୟର ଶେଷରେ ଯଦି ଅଟେ କିମ୍ବା ଅଟନ୍ତି ଯୋଗ ହୋଇଥାଏ, ତାକୁ ଆମେ ସଦର୍ଥକ ତର୍କ ବାକ୍ୟ ବୋଲି ଜାଣିବା। ଏବଂ ଯେକୌଣସି ଓଡ଼ିଆ ବାକ୍ୟର ଶେଷରେ ଯଦି ନୁହେଁ କିମ୍ବା ନୁହନ୍ତି ଯୋଗ ହୋଇଥିବ, ତାହାକୁ ଆମେ ଜାଣିବା କ'ଣ? ନଞ୍ଜର୍ଥକ ତର୍କ ବାକ୍ୟ ବୋଲି ଜାଣିବା। ତାପରେ ଦେଖିବା କେଉଁ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ହୁଏ ଏବଂ କେଉଁ ପଦ ଅବ୍ୟାପ୍ତ ହୁଏ ଜାଣିବା। ତେଣୁ ଆମର ତର୍କ ବାକ୍ୟ କେତେ ପ୍ରକାର ଆମେ ଆଗରୁ ଜାଣିଛେ। ତର୍କ ବାକ୍ୟ ସାଧାରଣତଃ ଚାରି ପ୍ରକାର। ଚାରି ପ୍ରକାର କ'ଣ କ'ଣ? ଗୋଟେ ହେଲା ଆ, ଆଉ ଗୋଟେ ହେଲା ଏ, ଇ ଏବଂ ଓ। ତେଣୁ ଆ, ଏ, ଇ ଏବଂ ଓ। ତେଣୁ ଆମେ ଲେଖିବା ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ଏବଂ କେଉଁ ପଦ ଅବ୍ୟାପ୍ତ। ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ଏବଂ କେଉଁ ପଦ ଅବ୍ୟାପ୍ତ। ତେଣୁ ଏହାର ଉତ୍ତର ଆସିବ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହୁଏ ଏବଂ ବିଧେୟ ପଦ ଅବ୍ୟାପ୍ତ ହୁଏ। ୟାର ଆମେ ଉଦାହରଣ ଦେଇଦେବା। ଉଦାହରଣ କ'ଣ? ଆ ହେଉଛି ଆମର ସାମାନ୍ୟ ସଦର୍ଥକ ତର୍କ ବାକ୍ୟ। ତେଣୁ ସାମାନ୍ୟ ସଦର୍ଥକ ତର୍କ ବାକ୍ୟର କ'ଣ ହେବ ଯେ ସମସ୍ତ ଅଟେ ଅଟନ୍ତି ନେଇକି ହେବ। ଆରମ୍ଭରେ ସମସ୍ତ ଥିବ ଏବଂ ଶେଷରେ ଅଟେ ଅଟନ୍ତି ଯୋଗ ହେଇଥିବ। ସମସ୍ତ କ ଖ ଅଟେ କିମ୍ବା ଅଟନ୍ତି ଆମେ ଲେଖିଲେ, ସମସ୍ତ କ ଖ ଅଟେ କିମ୍ବା ଅଟନ୍ତି ଲେଖିଲେ। ଏଠାରେ ସମସ୍ତ କୁହାଯାଏ ପରିମାଣ ଏବଂ ଅଟେ ଅଟନ୍ତି କୁହାଯାଏ ଗୁଣ। ଏବଂ ଏହି ତର୍କ ବାକ୍ୟର ଦୁଇଟି ପଦ ରହିଲା, ଗୋଟେ ହେଲା କ ଆଉ ଗୋଟେ ହେଲା ଖ। ତେଣୁ ଏହି ତର୍କ ବାକ୍ୟରେ ଏହି କ ତାକୁ କୁହାଯାଏ ଉଦ୍ଦେଶ୍ୟ ପଦ ଆଉ ଖଟା କୁହାଯାଏ ବିଧେୟ ପଦ। ତେଣୁ ଲେଖା ହେଇଛି ଉପରେ ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବ୍ୟାପ୍ତ ମାନେ ତାକୁ ଠିକ୍ ଚିହ୍ନ ଦେବା ଆଉ ଅବ୍ୟାପ୍ତ ମାନେ ତାକୁ ଭୁଲ ଚିହ୍ନ ବା ଛକି ଚିହ୍ନ ଦେବା। ତେଣୁ ଦେଲେ ଅର୍ଥାତ୍ ଆ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ଅଟେ। ଠିକ୍ ସେମିତି ଦୁଇରେ ଅଛି ଆମର ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ବ୍ୟାପ୍ତ ହୋଇଥାଏ। ଏ ତର ଉଭୟ ଉଦ୍ଦେଶ୍ୟ ପଦ ବିଧେୟ ପଦ ବ୍ୟାପ୍ତ ହୋଇଥାଏ। ଏ ହେଉଛି ଆମର ସାମାନ୍ୟ ନଜର ତର୍କ ବାକ୍ୟ। ତେଣୁ ସାମାନ୍ୟ ପାଇଁ କୌଣସି ଲାଗିବ ଆଉ ନଜର ପାଇଁ ନୁହେଁ ନୁହନ୍ତି ଲାଗିବ। ତେଣୁ ଏରେ ଆମେ ଲେଖିବା କୌଣସି କ ଖ ନୁହେଁ କିମ୍ବା ନୁହନ୍ତି ଲାଗିବ, ନୁହେଁ କିମ୍ବା ନୁହନ୍ତି ଲାଗିବ। ତେଣୁ ଏଠାରେ ଏହି ତର୍କ ବାକ୍ୟରେ କୌଣସି ହେଉଛି ପରିମାଣ, ନୁହେଁ ନୁହନ୍ତି ହେଉଛି ଗୁଣ, ଆଉ କ ଖ ଦୁଇଟା ପଦ ରହିଲା। ଏଇ ଉଦ୍ଦେଶ୍ୟ ପଦକୁ, ଏଇ କଟାକୁ ଉଦ୍ଦେଶ୍ୟ ପଦ କୁହାଯାଏ ଏବଂ ଖକୁ ବିଧେୟ ପଦ କୁହାଯାଏ। ତେଣୁ ଏ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବି ବ୍ୟାପ୍ତ, ଅର୍ଥାତ୍ ଦୁଇଟା ଯାକ ବ୍ୟାପ୍ତ ହେବ। ତାପରେ ଆସିଲା ଆମର ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ଏବଂ ବିଧେୟ ପଦ ଅବ୍ୟାପ୍ତ ରହେ।
ଅବ୍ୟାପ୍ତ ରହେ, ଅର୍ଥାତ୍ ଉଭୟ ପଦ ଅବ୍ୟାପ୍ତ ହେବ ନାହିଁ। ଉଦାହରଣ କ'ଣ ଲେଖିବା? ଇ ହେଉଛି ଆମର ବିଶେଷ ସଦର୍ଥକ, ତେଣୁ ବିଶେଷ ପାଇଁ କେତେକ, ସଦର୍ଥକ ପାଇଁ ଅଟେ ଅଟନ୍ତି ଯୋଗ ହେବ। ତେଣୁ ଲେଖିବା କେତେକ, କ, ଖ, ଅଟେ କିମ୍ବା ଅଟନ୍ତି ଲେଖିବା, ଅଟନ୍ତି ଲେଖିବା। କେତେକ ହେଉଛି ଆମର ପରିମାଣ, ଅଟେ ଅଟନ୍ତି ହେଉଛି ଗୁଣ। ପ୍ରଥମ କ ହେଉଛି ଉଦ୍ଦେଶ୍ୟ ପଦ, ଦ୍ୱିତୀୟ କ ହେଉଛି ଆମର ବିଧେୟ ପଦ। ତେଣୁ ସେ କ'ଣ କହୁଛି? ଇ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବି ଅବ୍ୟାପ୍ତ, ବିଧେୟ ପଦ ବି ଅବ୍ୟାପ୍ତ, ଅର୍ଥାତ୍ ଉଭୟ ପଦ ଯାକ ଏଠି ଛକି ଚିହ୍ନ ହେବ ବା ଅବ୍ୟାପ୍ତ ଚିହ୍ନ ଦିଆଯିବ। ତାପରେ ଆସିଲା ଆମର ଉଅ ତର୍କ ବାକ୍ୟ। ଉଅ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ହୁଏ ଏବଂ ବିଧେୟ ପଦ ବ୍ୟାପ୍ତ ହୁଏ। ଉଦାହରଣ ଦେବା। ଉଦାହରଣ ବିଶେଷଣ ଦ୍ୟୋତକ, ଓ ହେଉଛି ଆମର ବିଶେଷଣ ଦ୍ୟୋତକ। ବିଶେଷ ପାଇଁ କେତେକ ଲେଖିବା, କେତେକ କ ଖ ନୁହେଁ କିମ୍ବା ନୁହନ୍ତି ଯୋଗ ହେବ। ତେଣୁ ଏଇ ତର୍କ ବାକ୍ୟ ଆରମ୍ଭ କଲା କେତେକ ହେଉଛି ପରିମାଣ, ନୁହେଁ ନୁହନ୍ତି ହେଉଛି ଗୁଣ, କ ଦିଆଯାଉଛି ଉଦ୍ଦେଶ୍ୟ ପଦ, ଖ ଦିଆଯାଇଛି ଆମର ବିଧେୟ ପଦ। ତେଣୁ ସେ କ'ଣ କହୁଛି? ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ଅବ୍ୟାପ୍ତ ମାନେ ତାକୁ ଭୁଲ ଚିହ୍ନ ଦେବା, ବିଧେୟ ମାନେ ବ୍ୟାପ୍ତ, ତାକୁ ଆମେ ଠିକ୍ ଚିହ୍ନ ଦେବା। ଏପରି ଭାବରେ ଆମେ ଜାଣିବା। ତେଣୁ କିଏ କାହାର କେଉଁ ପଦ ବ୍ୟାପ୍ତ କେଉଁ ପଦ ଅବ୍ୟାପ୍ତ ତାକୁ ଆମେ ଭଲ ଭାବରେ ଜାଣିବାକୁ ପଡ଼ିବ। ଏଗୁଡ଼ିକ ଯଦି ଆମେ ଜାଣିପାରିବା ତେବେ +2 ସେକେଣ୍ଡ ଇୟର ଯେଉଁ ଯେତେ ଗୁଡ଼େ ପାଠ ରହିଛି ତାକୁ ଆମେ ବୁଝିବା ପାଇଁ ସହଜ ହେବ ଏବଂ ଶିଖିବା ପାଇଁ ମଧ୍ୟ ସହଜ ହୋଇଥାଏ। ୟା ପରେ ଆମେ ଦେଖିବା +2 ଦ୍ୱିତୀୟ ବର୍ଷର ୟୁନିଟ୍ 1ରେ ଯେଉଁ ରହିଛି ଆମର ଅନୁମାନ, ଅବ୍ୟବହିତ ଅନୁମାନ, ଅନୁମାନ କାହାକୁ କୁହାଯାଏ, ଏହା ଉପରେ ଆମେ ତନ୍ନ ତନ୍ନ କରି ଆଲୋଚନା କରିବା। ତେଣୁ ରହିଲା ଆମର ଅନୁମାନ। ଏଇ ଅନୁମାନକୁ ବିଭିନ୍ନ ଶ୍ରେଣୀ ବିଭକ୍ତ କରାଯାଇଛି। ଅନୁମାନ କେତେ ପ୍ରକାର ଓ କ'ଣ କ'ଣ? ଅନୁମାନ ଦୁଇ ପ୍ରକାର। କ'ଣ? ଗୋଟେ ହେଲା ଅବରୋହାନୁମାନ ଅନୁମାନ, ଅବରୋହାନୁମାନ, ଅନ୍ୟଟି ହେଲା ଆରୋହାନୁମାନ। ଅବରୋହାନୁମାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକରେ ଅବ୍ୟବହିତ ଅନୁମାନ, ଦୁଇରେ ବ୍ୟବହିତ ଅନୁମାନ। ତାପରେ ଅବ୍ୟବହିତ ଅନୁମାନକୁ ପୁଣି ଚାରି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ଏକରେ ସମବର୍ତ୍ତନ, ଦୁଇରେ ବ୍ୟାବର୍ତ୍ତନ, ତିନିରେ ବିପରୀତାବର୍ତ୍ତନ, ଚାରିରେ ଅନ୍ତରାବର୍ତ୍ତନ। ଏପରି ଭାବରେ ଅନୁମାନର ଶ୍ରେଣୀ ବିଭାଗକରଣ କରାଯାଇଛି। ତେଣୁ ଏଥିମଧ୍ୟରୁ ଏଇ ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନକୁ ତୁମର +2 ସେକେଣ୍ଡ ଇୟର ଯେଉଁ ସିଲାବସ୍ ରହିଛି ସେ ସିଲାବସ୍ରୁ ଏହାକୁ କଟ୍ କରାଯାଇଛି, ଅର୍ଥାତ୍ କାଟି ଦିଆଯାଇଛି। ତେଣୁ ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନକୁ କୌଣସି ପ୍ରକାର ଆମେ ପଢ଼ିବା ନାହିଁ। ଏଥିରେ ଯେଉଁ ରହିଲା ଅନୁମାନ ରହିଲା, ଅପର ଅନୁମାନ ରହିଲା, ଆରୋହ ଅନୁମାନ ରହିଲା, ବ୍ୟବହିତ ଅନୁମାନ ରହିଲା, ଅବ୍ୟବହିତ ଅନୁମାନ ରହିଲା, ସମବର୍ତ୍ତନ ରହିଲା, ବ୍ୟାବର୍ତ୍ତନ ରହିଲା, ଏଗୁଡ଼ିକ ଆମେ ପଢ଼ିବା। ଏଗୁଡ଼ିକ ହିଁ ପରୀକ୍ଷାରେ ଆସିବ ଏବଂ ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ କୌଣସି ପ୍ରକାର କ୍ୱେଶ୍ଚନ୍ ଆସିବ ନାହିଁ, କିମ୍ବା ଆସିଲେ ମଧ୍ୟ ଏହାକୁ ଛାଡ଼ିଦେବ, କାହିଁକିନା ସିଲାବସ୍ରେ ନାହିଁ। ତେଣୁ ଆମେ ଦେଖିବା ଏକରେ ଅନୁମାନ କ'ଣ। ଅନୁମାନ କ'ଣ? ତେଣୁ ୟାର ଉତ୍ତର ଆସିବ କ'ଣ? ଅନୁମାନ ଦୁଇଟି ଶବ୍ଦ, ଅନୁମାନ ଦୁଇଟି ଶବ୍ଦ ଯଥା ଅନୁ ଓ ମାନର ସମାହାରକୁ ନେଇ ଗଠିତ ହୋଇଛି। ପୁନଶ୍ଚ ଅନୁ ଶବ୍ଦର ଅର୍ଥ ପର ଓ ମାନ ଶବ୍ଦର ଅର୍ଥ ଜ୍ଞାନ। ଅର୍ଥାତ୍ ପରଜ୍ଞାନ ବା ପରବର୍ତ୍ତୀ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପରବର୍ତ୍ତୀ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ତେଣୁ ସେ କ୍ୱେଶ୍ଚନ୍ ପକେଇଛି କ'ଣ, ଅନୁମାନ କ'ଣ? 2 ମାର୍କ କ୍ୱେଶ୍ଚନ୍ ଅଛି। ତେଣୁ ଆମେ ଲେଖିବା ଅନୁମାନ ଦୁଇଟି ଶବ୍ଦ ଯଥା ଅନୁ ଓ ମାନର ସମାହାରକୁ ନେଇ ଗଠିତ ହୋଇଛି। ପୁନଶ୍ଚେତ ଅନୁ ଶବ୍ଦର ଅର୍ଥ ପର ଓ ମାନ ଶବ୍ଦର ଅର୍ଥ ଜ୍ଞାନ, ଅର୍ଥାତ୍ ପର ଜ୍ଞାନ ବା ପରବର୍ତ୍ତୀ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପଏଣ୍ଟ 1, ଅନୁମାନ ଏକ ମାନସିକ ପ୍ରକ୍ରିୟା। ଅନୁମାନ ଏକ ମାନସିକ ପ୍ରକ୍ରିୟା। 2 ନମ୍ବର ପଏଣ୍ଟ ଲେଖିବା, ପରୋକ୍ଷ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। 3 ନମ୍ବର ପଏଣ୍ଟ ଲେଖିଦେବା, ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ଅନୁମାନ କୁହାଯାଏ। ତାପରେ ଅନୁମାନର ଗୋଟେ ଦୁଇଟା ଉଦାହରଣ ଦେଇଦେବା। 1 ଲେଖିବା, ଦୂର ପାହାଡ଼ ଉପରେ ଧୂଆଁର ଅବସ୍ଥିତି ଦେଖି ସେଠାରେ ନିଆଁ ଥିବାର ଅନୁମାନ କରାଯାଏ। 2 ନମ୍ବର ଉଦାହରଣ ଦେଇଦେବା, ଆକାଶ ମେଘାଚ୍ଛନ୍ନ ଦେଖି ବର୍ଷା ହେବାର ଅନୁମାନ କରାଯାଏ। ଅର୍ଥାତ୍ ତୁମେ ସକାଳେ ଶୋଇ ଉଠିଲ, ଶୋଇ ଉଠିକି ଆକାଶକୁ ଅନେଇଲ, ଆକାଶ ମେଘୁଆ ମେଘୁଆ ଦେଖାଯାଉଛି, ଯେ ସେଥିରେ ଆମେ ଅନୁମାନ କରିପାରିବା କ'ଣ ଯେ ଆଜି ବର୍ଷା ହେଇପାରେ। ଅର୍ଥାତ୍ ହେବ କି ହେଇପାରେ କିମ୍ବା ହେଇନପାରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଖାଲି ଅନୁମାନ କରାଯାଉଛି ଯେ ଆକାଶ ମେଘୁଆ ଦେଖାଯାଉଛି ମାନେ ବର୍ଷା ହେବାର ଅନୁମାନ କରାଯାଏ। ତେଣୁ ଅନୁମାନ ଗଲା। ତାପରେ କାଲିକି ଆମେ ପଢ଼ିବା ଅବର ଅନୁମାନ, ଆରୋହ ଅନୁମାନ, ଅବ୍ୟବହିତ ଅନୁମାନ, ବ୍ୟବହିତ ଅନୁମାନ। ତାପରେ ପଢ଼ିବା ଆମେ ସମବର୍ତ୍ତନ, ବ୍ୟାବର୍ତ୍ତନ କ'ଣ କେମିତି କରାଯାଇଛି, ତାପରେ ଆମେ ଟିକେ ନିକି କରି ଆମେ ଆଲୋଚନା କରିବା। ତେଣୁ ଯେଉଁ ଭାଇମାନେ ବି ଦେଖୁଛନ୍ତି ବା ଭଉଣୀମାନେ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝି ନହେଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ତେଣୁ ରହିଲି, ଯଦି କିଛି ଅସୁବିଧା ରହେ, ଡାଉଟ୍ ରହେ, ତେବେ ମୋତେ ମୋ ହ୍ୱାଟ୍ସଅପ୍ ନମ୍ବର ଅଛି ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ଫେର ଦେଖାଯିବ ଆସନ୍ତାକାଲି ଠିକ୍ ଏଇ ସମୟରେ। ରହିଲି।